ପରିତ୍ରାଣ ପରାୟଣେ ସର୍ବସାଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ବାଗ୍ବାଦିନୀ ଶାରଳା, ମା କରୁଣାମୟୀ ସନ୍ତୋଷୀ, ମା ଜଗଜ୍ଜନନୀଙ୍କ କୃପାରୁ ଆଉ ଜଗନ୍ନାଥଙ୍କ ଦୟାରୁ, ପଞ୍ଚସଖାଙ୍କ ଦୟାରୁ ଆଉ ଆଜି ମହାନଦୀର ବିସ୍ତୀର୍ଣ୍ଣ ଏରିଆର ଗୋଟିଏ ପ୍ରାନ୍ତରେ ପଞ୍ଚବଟ, ଉତ୍ତର ପଟରେ ପଞ୍ଚବଟ ବିଦ୍ୟମାନ। ଆଉ ପଞ୍ଚବଟ ମଧ୍ୟରେ ମହାପୁରୁଷଙ୍କର ଲୀଳା ହେବ ବୋଲି ଆଗରୁ ଲେଖା ଥିଲା। ଆଉ ଆମର ଯେଉଁ 16 ମଣ୍ଡଳ ଅଛି, 16 ମଣ୍ଡଳ ଭିତରେ ଗୁପ୍ତ ମାନେ ଆମର
ଗୋପ ବୃନ୍ଦାବନ।
ଗୋପ ବୃନ୍ଦାବନ ଏ ପୀଠ ହେଉଛି ଗୋପ ବୃନ୍ଦାବନ ପୀଠ। ଏଠିକାର ଯିଏ ପୂଜକ ସିଏ କହୁଥିଲେ, ଏବଂ ମାଳିକାରେ ଯେଉଁ ଆମର 16 ମଣ୍ଡଳ ଅଛି, ସେ 16 ମଣ୍ଡଳ ଭିତରେ ଏଇଟା ହେଉଛି ଗୋପ ବୃନ୍ଦାବନ ମଣ୍ଡଳ। ତେଣୁ ମୁଁ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର, ସେଠୁ ଠାକୁରାଣୀର ଦୟା ହେଲା, ଅଚ୍ୟୁତଙ୍କର ଦୟା ହେଲା, ସେ ମୋତେ ଗୁପ୍ତ କ୍ଷେତ୍ରକୁ ପ୍ରକାଶ କରିବା ପାଇଁ ପଠେଇଥିବାରୁ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଗୁପ୍ତ ଖବର କହିବି। ଆଉ ସେ ମହାପୁରୁଷଙ୍କର କଥା, ଅନ୍ତରର କଥା, ହୃଦୟର କଥା, ଆଉ ପିଣ୍ଡ କଥା କହିବି, କିଛି ବ୍ରହ୍ମାଣ୍ଡ କଥା କହିବି। ବ୍ରହ୍ମାଣ୍ଡ ଭିତରେ ଆପଣଙ୍କ କଥା ହେଉଛି ବହୁତ ବୁଲିଲେ ଯାହା ପାଇବେ, ଆଉ ତିନି ହାତ ଚାଖେଣ୍ଡେ ଭିତରେ ତାହା ପାଇବେ। ଆପଣ ତିନି ହାତ ଚାଖେଣ୍ଡେ ବୁଲିବେନି କାହିଁକି? ଲକ୍ଷ ଲକ୍ଷ କିଲୋମିଟର କାହିଁ ବୁଲିବେ? ତେଣୁ ସେଇଥିପାଇଁ କହିଲେ, ଆରେ ମହାପୁରୁଷ କହିଲେ, ଆରେ ତୁ ବା ତୁ ବସି ଯାଉନୁ, ଆରେ ତୁ ବସିଲେ ବା ପାଇବୁ। ଯେତେ ସାଧୁସନ୍ଥ ମହାପୁରୁଷ ଆସିଛନ୍ତି ସମସ୍ତେ ବୁଲିଛନ୍ତି, ବୁଲିଲା ପରେ ଯେତେବେଳେ ବସି ଯାଇଛନ୍ତି ନା, ସେତେବେଳେ ଆଉ ମୋତେ ପାଇଛନ୍ତି। ତେଣୁ ତୁ ବସି ଶିଖି ଆଉ ତୋରି ଭିତରେ ଦେଖ। ସେଇ ଭିତର ଦେଖେଇବା ପାଇଁ ଆଜି କଥା ହେଉଛି ପ୍ରଭୁ ମୋତେ ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ଆଣିକିରି ବ୍ରହ୍ମଣାକ୍ଷର ମନ୍ଦିରରୁ ଆଣିକିରି ଏଇ ଗୁପ୍ତ କ୍ଷେତ୍ରରେ ପହଞ୍ଚନ୍ତି। ତେଣୁ ବାବୁରେ, ଇଏ ଯେଉଁ ଗୁପ୍ତ କ୍ଷେତ୍ର, ଶରୀର ଭିତରେ ଯେମିତି ଗୁପ୍ତ କ୍ଷେତ୍ର ଅଛି, ଇଏ ସେମିତି ଆମ ସଂସାର ଭିତରେ ଗୋଟେ ଗୁପ୍ତ କ୍ଷେତ୍ର। ତେଣୁ ଆପଣମାନେ କଥା ହେଉଛି ଶରୀରକୁ ପଶିଯାଆନ୍ତୁ, ଶରୀର ଭିତରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ। ଆମେ ସମସ୍ତେ କହୁଥାଇ, ଗୀତା ଭାଗବତରେ ବି ସେୟା ଲେଖା ଅଛି। ତେଣୁ ଯଦି ସଂଜ୍ୟୋତି ଭଗବାନ, ଜ୍ୟୋତି ଯଦି ଭଗବାନ, ଜ୍ୟୋତି ବି ବ୍ରହ୍ମାଣ୍ଡରେ ଅଛି, ଆଲୋକ ବି ବ୍ରହ୍ମାଣ୍ଡରେ ଅଛି, ପିଣ୍ଡ ଭିତରେ ବି ଆଲୋକ ଅଛି। ଇଏ ପିଣ୍ଡ ଭିତରେ ଆଲୋକ ଜାଣିବା ପାଇଁ ପାଗଳ କିଏ ହୁଏ? ଜଣେ ସାଧୁ, ଜଣେ ଗୁରୁ, ଜଣେ ଭକ୍ତ, ଜଣେ ମହାନ ପୁରୁଷ, ସିଏ ଆଗ୍ରହରେ କଥା ହେଉଛି ଖୋଜି ବୁଲେ। ଜଣେ ମଣିଷ ଖୋଜି ବୁଲେ ଯାହାଠି ମଣି ଥାଏ। କିନ୍ତୁ ଆମଠି ମଣି ଅଛି ତ? ଆମେ ଖୋଜିଲେଣି ତ? ଆମେ ଖୋଜିଲେ ପାଇବା, କଲେ ପାଇବା, କର ପା କୃପା, ଖୋଜିଲେ ପାଇବା। ଆମେ ଯଦି ନ କରିବା, ଆମେ ଯଦି ନ ଖୋଜିବା, ତାହେଲେ ପାଇବା କେମିତି? ଆଚ୍ଛା, ପାଇବା ପାଇଁ ହେଲେ ଆମକୁ ଗୁରୁ କରିବାକୁ ପଡ଼ିବ। କାରଣ ଏସବୁ ପିଣ୍ଡ ଭିତର କଥା ବାବୁରେ, ମୁଁ କଥା ହେଉଛି ଆଖି ଦେଖା କଥା କହୁନି, ମୁଁ ଆଖି ବୁଝିବା କଥା କହୁଛି, ବ୍ରହ୍ମଜ୍ଞାନର କଥା କହୁଛି। ଏସବୁ ଜିନିଷ ଯଦି ଗୁରୁ ନ କରିବ, ତାହେଲେ କଥା ହେଉଛି ଏ ବିଷୟରେ ବୁଝିପାରିବନି। ମୁଁ ତୁମକୁ ଯାହା କହିବି, କଥା ହେଉଛି କଥାରେ କହିଦେବି, କିନ୍ତୁ ହାତ ମାରିକି କହିବାକୁ ହେଲେ ସେ ବ୍ୟକ୍ତି ଆସିବ, ତାକୁ ମୁଁ ବୁଝେଇଦେବି। ପିଣ୍ଡ ଭିତରେ ଦେଖେ, ତୋରି ଭିତରେ କଥା ହେଉଛି ଆଲୋକ ଜଳୁଛି, ତୋରି ଭିତରେ କଥା ହେଉଛି ରୂପ ଅଛି, ଅରୂପ ଅଛି। ତେଣୁ ତୁ ଅରୂପରୁ ରୂପ ହରି ଅଲେଖ ବ୍ରହ୍ମବିହାରୀ। ତେଣୁ ଅରୂପ ଅଛି, ସେଇ ପୁଣି ରୂପ ହେଇଯାଉଛି। ତେଣୁ ଆମେ ପ୍ରଥମେ ଅଘର ଜାଣିବା ଦରକାର, ଅକର୍ମ କରିବା ଦରକାର, ଅଭଜନ କରିବା ଦରକାର, ଆମେ ଅଲେଖ ହେବା ଦରକାର, ଆମେ ଆଲ୍ଲା ହେବା ଦରକାର, ଆମେ କଥା ହେଉଛି ଓଙ୍କାର ହେବା ଦରକାର, ଔମ ହେବା ଦରକାର। ତେଣୁ ମୂଳ କଥା ହେଲା ସେ ଅଘର ଜାଣିଗଲେ, ଅତତ୍ତ୍ୱ ବୁଝିଗଲେ, ଅକର୍ମ ବୁଝିଗଲେ ଈଶ୍ୱରଙ୍କୁ ବୁଝିବା ପାଇଁ ଆଉ କଷ୍ଟ ହେବନି। ଇଏ ଗୁରୁଘର ପାଠ। ଆପଣଙ୍କୁ ମୁଁ ଗୋଟାଏ ନମ୍ବର ଦେଉଛି, 6371041934। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଦେବି ଇଏ ପିଣ୍ଡ ଭିତରେ କେମିତି ଈଶ୍ୱର ଅଛନ୍ତି, ଏ ବ୍ରହ୍ମାଣ୍ଡରେ କେମିତି ଈଶ୍ୱର ଅଛନ୍ତି। କାରଣ ପିଣ୍ଡ ବ୍ରହ୍ମାଣ୍ଡ ଦୁଇଟା ହେଉଛି ସତ୍ୟ, କିନ୍ତୁ କଥା ହେଉଛି ବ୍ରହ୍ମାଣ୍ଡରେ ବୁଲିଲେ ବହୁତ କଷ୍ଟ, ଆପଣଙ୍କର ବୟସ ନଥିବ, କିନ୍ତୁ ପିଣ୍ଡ ଭିତରେ ଆପଣ ଅଳ୍ପ ଦିନରେ ଜାଣିପାରିବେ। ଆଚ୍ଛା, ଆପଣମାନେ କୁହନ୍ତୁ ତ, ଯେଉଁ ଚାରି ଯୁଗର ଲୋକ ଜନ୍ମ ହେଇଛନ୍ତି ଏ କଳି ଯୁଗରେ, ସମସ୍ତେ କ'ଣ କଥା ହେଉଛି ସତ୍ୟକୁ ଧରିକିରି ଜନ୍ମ ହେଇଛନ୍ତି? ସତ୍ୟ, ତ୍ରେତା, ଦ୍ୱାପର, କଳି। କଳି ଯୁଗରେ କଥା ହେଉଛି ଅନ୍ୟାୟ ଅନୀତି କରିବା ପାଇଁ ଲୋକ ଜନ୍ମ ହେଇଛନ୍ତି। ଦ୍ୱାପରରେ ଟିକେ କଥା ହେଉଛି ସତ୍ୟର ଭାବ ଥିଲା, ସେମାନେ ଅଛନ୍ତି। ତ୍ରେତୟାରେ ତାଠୁ ଟିକେ ଅଧିକ ଭାବ ଥିଲା। ତେଣୁ ଚାରି ଯୁଗର ଲୋକ ଜନ୍ମ ହେଇଛନ୍ତି, ସମସ୍ତେ ଅନ୍ୟାୟ ଅନୀତିରେ ମାତିଛନ୍ତି। ଆଉ କଳି ମହାପୁରୁଷ କହୁଛି, ତମେ ଯେତେ ଅନ୍ୟାୟ ଅନୀତି କରିବ, ମୁଁ ତୁମକୁ ସେତେ ଖୁସିରେ ରଖିବି, ସେତେ ଅର୍ଥ ଦେବି, ସେତେ ଘର ଦେବି। କିନ୍ତୁ ଯେଉଁମାନେ ସତ୍ୟରେ ଜନ୍ମ ହେଇଛନ୍ତି, ସେମାନେ ହାତ ଯୋଡ଼ୁଛନ୍ତି, ହେ କଳି ମହାପୁରୁଷ।